ବିଦ୍ୟୁତ ଖୁଣ୍ଟରେ କଣ୍ଟେନର ଧକ୍କା ଦେଇ ଫେରାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ବାଇକ ଆରୋହୀ, ଶହ ଶହ ଯାନବାହନ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା, ଲଇକେରା, ଭୀମଜୋର, ସୁଲାହି, ବାଗଡିହି, ବାଲିଜୋରି ବେଦାନ୍ତ କାରଖାନାକୁ ଯାତାୟାତ କରୁଥିବା IOCL ନିକଟସ୍ଥ ସତ୍ୟନଗର ନାକାଗେଟ୍ ଛକରେ ଅଳ୍ପକେ ବଡ଼ଧରଣର ବିପତ୍ତି ଟଳିଲା। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ରାସ୍ତା ଦେଇ ବାଲିଜୋରି କଣ୍ଟେନର ୟାର୍ଡକୁ ଯାଉଥିବା ଏକ କଣ୍ଟେନର ନାକାଗେଟ୍ ଛକଠାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଫେରାର ହୋଇଥିଲା। ରାସ୍ତାଟି ନିର୍ମାଣ ବହୁ ବିଳମ୍ବ ହେଉଥିବାରୁ ବାରମ୍ବାର ଦୈନିକ ଛୋଟବଡ଼ ଦୁର୍ଘଟଣା ଘଟିଚାଲିଛି। ଏଥିପ୍ରତି ଜନପ୍ରତିନିଧି, ପ୍ରଶାସନିକ ଓ କାରଖାନା କର୍ତ୍ତୃପକ୍ଷ ନିଦାବିଷ୍ଣୁ ସାଜିଛନ୍ତି। ଦୀର୍ଘଦିନରୁ ବିକଳ୍ପ ଅସ୍ଥାୟୀ ରାସ୍ତା ନିର୍ମାଣ କରି ଗମନାଗମନ ଚାଲିଥିବାରୁ ଏପରି ଅଘଟଣ ଘଟିଚାଲୁଥିବାର ଜନମାନସରେ ପ୍ରକାଶ ପାଉଛି। ସେହିପରି ଅଦ୍ୟ ତାରିଖ 7 ମାର୍ଚ୍ଚ 2022 ମସିହା ସୋମବାର ସକାଳ 11:30 ସମୟରେ ନାକାଗେଟ୍ ଛକ ଉପରେ 11 କେଭି ବିଦ୍ୟୁତ ତାରକୁ ଏକ କଣ୍ଟେନର ଟ୍ରକ୍ ବାଲିଜୋରି କଣ୍ଟେନର ୟାର୍ଡ ଯାଉଥିବା ବେଳେ ଟାଣି ନେଇଥିଲା। ଯାହାଫଳରେ ରାସ୍ତାର ଦୁଇ ପଟରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ତାର ସହ ଭୂଇଁ ତଳେ ପଡ଼ି ରହିଥିଲା। ଏହା ଉପର ଦେଇ ଶହ ଶହ ଯାନବାହନ, ବାଇକ୍ ଓ ସାଇକେଲ ଆରୋହୀ, ଯାତ୍ରୀ ଆବାଗମନ ଚାଲିଥାଏ। ତଳେ ପଡ଼ିଥିବା ବିଦ୍ୟୁତ ତାର ବିଦ୍ୟୁତ ସଂଯୋଗ ରହିଥିବା ସତ୍ତ୍ୱେ ଯାନବାହନ ଚଳାଚଳରେ ନିଆଁ ଖଣ୍ଡ ସହ ଚଟଚଟ ଶବ୍ଦ ବାହାରୁଥାଏ। ସେହି ରାସ୍ତା ଦେଇ ଦୁଇ ସାମ୍ବାଦିକ ଦିଲେଶ୍ୱର ବାଗ, ଅଜୟ ଶର୍ମା ନିଜ କାମରେ ଝାରସୁଗୁଡ଼ାକୁ ଯାଉଥିବା ବେଳେ ଚଳାଚଳ କରୁଥିବା ଯାନବାହନ ଅଟକାଇ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ଝାରସୁଗୁଡ଼ା ବିଭାଗୀୟ ଖବର ପାଇବା କ୍ଷଣି ବିଦ୍ୟୁତ ବିଚ୍ଛିନ୍ନ କରିଥିଲେ। ତତ୍କ୍ଷଣାତ୍ ଘଟଣାସ୍ଥଳକୁ ବିଦ୍ୟୁତ ଅଧିକାରୀ ସୁବ୍ରତ ପଣ୍ଡା ସହ ଅରୁଣ ଅଢ଼ା, ସୁରଜ ଜେନା, ଅନିଲ ପୋଢ଼ ସଦଳବଳେ ଆସି ଏହାର ମରାମତି କରିବା ସହ ବିଦ୍ୟୁତ ସଂଯୋଗ କରିଥିଲେ। ପରେ ଯାନବାହନ ଚଳାଚଳର ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। ଏହା ସହିତ ବଡ଼ ଧରଣର ଦୁର୍ଘଟଣା ଟଳିଥିବା ବେଳେ ଏହି ଚିକିତ୍ସାଳୟରୁ ବାଲିଜୋରି ରାସ୍ତାର ମରାମତି ବିଳମ୍ବ ଘଟୁଥିବାର ଦୁର୍ଘଟଣା ପୁନରାବୃତ୍ତି ଘଟିବାରେ କିଛି ସନ୍ଦେହ ନାହିଁ ବୋଲି ପ୍ରକାଶ କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।